ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍, ରାଜ୍ୟରେ ଆଜି ଗତ 24 ଘଣ୍ଟା ଭିତରେ 1068 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। ଏବଂ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ରହିଛନ୍ତି ସର୍ବାଧିକ 245 ଜଣ, ଆଉ ଖୋର୍ଦ୍ଧା ଜିଲ୍ଲାରୁ ରହିଛନ୍ତି 194 ଜଣ ପଜିଟିଭ୍। ଗଜପତି ଜିଲ୍ଲାରୁ 88 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଦେଖିବା କୋରାପୁଟ ଜିଲ୍ଲାରୁ 66 ଜଣ ରହିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରୁ 112 ଜଣ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଆଜିର 1068କୁ ମିଶାଇ ରାଜ୍ୟରେ ମୋଟ କୋରୋନା ପଜିଟିଭଙ୍କ ସଂଖ୍ୟା 29,175ରେ ପହଞ୍ଚିଛି। ଆଜି ଯେଉଁ 1068 ନୂଆ କୋରୋନା ପଜିଟିଭ୍ ସାମ୍ନାକୁ ଆସିଛନ୍ତି, ତା ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଛନ୍ତି 662 ଜଣ ଏବଂ ସେଥିରୁ ଲୋକାଲ କେସ୍ ରହିଛି ବା ଲୋକାଲ କଣ୍ଟାକ୍ଟ ରହିଛନ୍ତି 406 ଜଣ। ମୋଟ 28ଟି ଜିଲ୍ଲାରୁ ଆଜି 1068 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ 29,175ରେ ପହଞ୍ଚିଛି ରାଜ୍ୟରେ ମୋଟ କୋରୋନା ପଜିଟିଭଙ୍କ ସଂଖ୍ୟା। ତା ଭିତରୁ ବର୍ତ୍ତମାନ ସୁଦ୍ଧା 18,060 ଜଣ ସୁସ୍ଥ ହୋଇସାରିଛନ୍ତି। ଆକ୍ଟିଭ କେସ୍ ଏବେ ବି ରହିଛି 10,920 ଏବଂ ଗତ 24 ଘଣ୍ଟା ଭିତରେ 1068 ନୂଆ ମାମଲା ଯୋଡ଼ି ହୋଇଥିବା ବେଳେ 687 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ତ ନୂଆ ରିକଭରି ସଂଖ୍ୟା ହେଉଛି 687 ଏବଂ ନୂଆ ପଜିଟିଭ୍ ସଂଖ୍ୟା ହେଉଛି 1068। 28ଟି ଜିଲ୍ଲାରୁ ଏ 168 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲା ସବୁ ଲଗାତାର ଭାବରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇ ଆସୁଛନ୍ତି ଗଞ୍ଜାମ ଜିଲ୍ଲାରେ ଏବଂ ଆଜି ମଧ୍ୟ ସେ ଧାରା ଜାରି ରହିଛି। 245 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରୁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, କ'ଣ ରହିଛି ଡିଟେଲ ସୂଚନା ଆଜିର ପଜିଟିଭକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି ସାଇ, ଆଜି ଯଦି କହିବା ଲଗାତାର ଭାବେ, କାରଣ ଦେଖନ୍ତୁ ଏଇ ସପ୍ତାହେ 8 ଦିନ ହେବ ପ୍ରାୟ ଆପଣଙ୍କର ପ୍ରତିଦିନ 1000 ଭଳି କେସ୍ ସଂକ୍ରମିତଙ୍କ ସଂଖ୍ୟା ଆସୁଛି। ଯେଭଳି ଆଜି କଥା ଯଦି ଆପଣ କହିବେ, ଆଜି ମଧ୍ୟ ପାଖାପାଖି 1000 ଆପଣଙ୍କର ସଂଖ୍ୟା ଆସିଛି 1068, ଯେଉଁଥିରେ କି କ୍ୱାରେଣ୍ଟାଇନ ସେଣ୍ଟରରୁ 662 ରହିଛନ୍ତି ଏବଂ 406 ଜଣ ରହିଛନ୍ତି ଲୋକାଲ କଣ୍ଟାକ୍ଟ। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଯେଉଁଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ସେଇଭଳି ଭାବେ ଆପଣଙ୍କର ବଢିବାରେ ଲାଗିଛି। କାରଣ ଦେଖନ୍ତୁ, ଆଜି ଯେତେବେଳେ 28ଟି ଜିଲ୍ଲାରୁ ଆପଣଙ୍କର 1068 ଜଣ ଚିହ୍ନଟ ହୋଇଛନ୍ତି, ହିସାବରେ ଗଞ୍ଜାମ ଜିଲ୍ଲା ଦେଖାଯିବ ଏଇ ମାସ ହେବ ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ ସର୍ବାଧିକ କେସ୍ ଆସୁଛି। ଯେଭଳି କି ଆଜି ଯଦି କହିବା ଗଞ୍ଜାମରେ ମଧ୍ୟ ଆଜି 245 ରହିଛି। ତାପରକୁ ଆପଣ ଯଦି ଖୋର୍ଦ୍ଧା କଥା କହିବେ, ଖୋର୍ଦ୍ଧାରେ 194 ରହିଛି ଏବଂ ତା ତଳକୁ ଆପଣ ଯଦି ସୁନ୍ଦରଗଡ଼ କହିବେ, ସୁନ୍ଦରଗଡ଼ 112 ରହିଛି। ଆପଣ ଦେଖନ୍ତୁ, ଯଦି କହିବା ଏଇ ଯୋଉ ଲକଡାଉନ ବର୍ତ୍ତମାନ ଯୋଉ ଯୋଉ ଜିଲ୍ଲାରେ ଲକଡାଉନ ଜାରି ରହିଛି, ନିଶ୍ଚିତ ଭାବେ କୁହାଯାଇପାରିବ ସେଇ ଚାରିଟି ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲିଟି ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ମୋଟ କେବଳ ଏଇ ଯୋଉ ପାଞ୍ଚଟି ଜିଲ୍ଲାରୁ ଆପଣଙ୍କ 624 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେତେବେଳେ 1068 ହୋଇଛନ୍ତି ଆପଣଙ୍କର ଟୋଟାଲ ସଂଖ୍ୟା। ଆପଣ ଦେଖନ୍ତୁ, ନିଶ୍ଚିତ ଭାବେ ଯଦି ଏଇ ସପ୍ତାହ କଥା ଆପଣ ଦେଖିବେ, ଏଇ ସପ୍ତାହ ନିଶ୍ଚିତ ଭାବେ ଗୋଟେ ରାଜ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେଲାଣି। କାରଣ ଏଇ ଆପଣ ଦେଖନ୍ତୁ, ଆଜିକୁ ମିଶେଇ ଆପଣ ଯଦି ଏଇ 8 ଦିନ ଭିତରେ ଦେଖିବେ, 8 ଦିନ ଭିତରେ ପ୍ରାୟ 10,418 ପହଞ୍ଚିଲାଣି ସଂକ୍ରମିତଙ୍କ ସଂଖ୍ୟା। ତା ଭିତରେ ଯଦି କହିବେ କେବଳ 54 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଲାଣି। ଯେହେତୁ ଆଜି ଆସିନି, ସଂଖ୍ୟା ଆସିନି, ଆସିବା ପରେ ହିଁ ତା ସ୍ପଷ୍ଟ ହେବ ଆଜି କେତେ ଅଛି। କିନ୍ତୁ ଏଇ 7 ଦିନ ଭିତରେ 54 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଲାଣି। ଏବଂ ଯଦି କହିବେ ଖୋର୍ଦ୍ଧା ଗଞ୍ଜାମ କଥା ଯଦି ଦେଖିବେ, ଖୋର୍ଦ୍ଧା ଗଞ୍ଜାମ ଆସିକି ପାଖାପାଖି 6000 ଛୁଇଁବାକୁ ବସିଲାଣି। ତେଣୁ ତାଙ୍କୁ ଗୋଟେ ନିଶ୍ଚୟ କୁହାଯାଇପାରିବ ଏଇ ଯୋଉ ସପ୍ତାହ ରହିଛି ଜୁଲାଇ ମାସ, ଏଇ ଯୋଉ ସପ୍ତାହଟି ଶେଷ ସପ୍ତାହ ନିଶ୍ଚୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ଦ୍ୱିତୀୟ କଥା ରହୁଛି ଟେଷ୍ଟ ସଂଖ୍ୟା ମଧ୍ୟ ଦେଖନ୍ତୁ, ଟେଷ୍ଟ ମଧ୍ୟ ପରିମାଣ ମଧ୍ୟ ବଢିଛି। କାରଣ ପ୍ରତିଦିନ ଦେଖାଯାଉଥିଲା ପୂର୍ବରୁ ଯେତେବେଳେ 5-6 ହଜାର ରହୁଥିଲା, କିନ୍ତୁ ଦେଖାଯାଉଛି ପୁରା ଏନହାନ୍ସ କରାଯାଇଛି, ପ୍ରାୟତଃ ପ୍ରତିଦିନ 9,000, 10,000, 11 ରହୁଛି। ଆଜି ଯେଭଳି କି ପ୍ରାୟ 10,750 ସାମ୍ପୁଲ ଟେଷ୍ଟ ହେଇଥିବା ମଧ୍ୟ ଏଇ 24 ଘଣ୍ଟା ଭିତରେ ମଧ୍ୟ ସୂଚନା ମିଳୁଛି। କେଉଁଠି ନା କେଉଁଠି ଗୋଟେ କୁହାଯାଉଥିଲା, ଯେହେତୁ ଜୁଲାଇ କଥା ଅତ୍ୟନ୍ତ ସତର୍କତାମୂଳକ ପଦକ୍ଷେପ ନେବା କୁହାଯାଉଥିଲା, ସରକାର ମଧ୍ୟ ପଦକ୍ଷେପ ରଖିଥିଲେ। ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯୋଉ ପାଞ୍ଚଟି ଜିଲ୍ଲା ଯେତେବେଳେ ବଢିଲା, ସେଟାକୁ ମଧ୍ୟ ସେଠି ମଧ୍ୟ ଲକଡାଉନ କଲେ। କେଉଁଠି ନା କେଉଁଠି ସବୁ ପରେ ବି ଦେଖାଯାଉଛି, ଯାହା ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ସଂଖ୍ୟା ବଢୁଛି, ଏଇଥିପାଇଁ କେବଳ ଟେଷ୍ଟ ଅଧିକ ହଉଛି, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। ସେଠାରେ ଗୋଟେ କମ୍ବିଂ ଅପରେସନ ଟାଇପର ବାଛି ବାଛି ପ୍ରତି ଘର ଘର ଯେହେତୁ ସର୍ଭେ କରାଯାଇକି ସାମ୍ପଲ ଟେଷ୍ଟ କରାଯାଉଛି, ତେଣୁ ସଂଖ୍ୟା ବଢୁଛି। ନିଶ୍ଚିତ ଭାବେ କୁହାଯାଇପାରିବ ଯେହେତୁ ଆଉ ମାସେ ପାଇଁ ସରକାର ମଧ୍ୟ ଗୋଟେ ଆଉ 2 ଦିନ ତଳେ ଆପଣ ରିଭ୍ୟୁକୁ ଯଦି ଦେଖିବେ, ଆହୁରି ମାସେ ପାଇଁ ସରକାର ମଧ୍ୟ ରୋଡ ମ୍ୟାପ ପ୍ରସ୍ତୁତ କରୁଛନ୍ତି। କେଉଁଠି ନା କେଉଁଠି କୁହାଯାଇପାରିବ ଆଗାମୀ ଅଗଷ୍ଟ ମାସ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ସାବ୍ୟସ୍ତ ହୋଇପାରେ, କାରଣ ଯାହା ବି ବିଶେଷଜ୍ଞ କହୁଛନ୍ତି ଏବଂ ସରକାରଙ୍କ ପ୍ରସ୍ତୁତି ବାବଦରେ ଆମେ ଯଦି ବିଶ୍ଳେଷଣ କରିବା, ନିଶ୍ଚିତ ଭାବେ ଗୋଟେ କଥା କୁହାଯାଇପାରିବ ଯେ ସଂଖ୍ୟା ଢେର ବଢୁଛି ଏବଂ ଟେଷ୍ଟିଂ ମଧ୍ୟ ବଢିଛି, କିନ୍ତୁ ଆଗକୁ ମଧ୍ୟ ଅଧିକ ସଚେତନତା ହବାର ମଧ୍ୟ ଆବଶ୍ୟକତା ଅଧିକ ରହିଛି ବୋଲି କୁହାଯାଇପାରିବ।
ତେବେ ଅଜେଶ, ଆଉ ଗୋଟେ ଟ୍ରେଣ୍ଡ ଯଦି ଦେଖିବା ଯେ ଗଜପତି ଏବଂ କୋରାପୁଟ ଏ ଦୁଇଟି ଜିଲ୍ଲା କଥା, ଗତକାଲି ମଧ୍ୟ ଏ ଦୁଇଟି ଜିଲ୍ଲାରୁ ଗଜପତିରୁ 89 ଜଣ ଚିହ୍ନଟ ହୋଇଥିଲେ, କୋରାପୁଟରୁ 73 ଜଣ ଚିହ୍ନଟ ହୋଇଥିଲେ ଏବଂ ଆଜି ମଧ୍ୟ ଦେଖିବା ଯେ ଦୁଇଟି ଜିଲ୍ଲା କଥା, ଗଜପତିରୁ 88 ଜଣ ଚିହ୍ନଟ ହୋଇଛନ୍ତି, ପ୍ରାୟ ସମାନ ସଂଖ୍ୟା, ଏବଂ ସେଭଳି ଭାବରେ କୋରାପୁଟରୁ ମଧ୍ୟ 66 ଜଣ ଚିହ୍ନଟ ହୋଇଛନ୍ତି ନୂଆ ପଜିଟିଭ। ତ ଏଇ ଦୁଇଟି ଜିଲ୍ଲା ଆଗକୁ ଚିନ୍ତା ବଢ଼ାଇପାରେ କି ଅଜେଶ?
ଜିଲ୍ଲାକୁ ଯଦି ଆମେ ନଜର ପକାଇବା, ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ଗଜପତି ଯେଭଳି ଏଇ ଯୋଉ 5ଟି ଜିଲ୍ଲା ସହିତ ଯେଭଳି ଗୋଟେ ଟକ୍କର ଦେବା ଭଳି, ମାନେ ଯେଭଳି ଦେଖନ୍ତୁ ଆଗ ପଛ ହେବାରେ ଲାଗିଛି, କାରଣ ଏଇ ଯୋଉ 5ଟି ଜିଲ୍ଲା ପଛକୁ ଗଜପତି ରହୁଛି, କାରଣ କେତେବେଳେ ଉପରକୁ ଯାଉଛି ତ କେତେବେଳେ ପୁନର୍ବାର ତଳକୁ ଖସୁଛି, କାରଣ ସଂଖ୍ୟା ପ୍ରତିଦିନ ଗଜପତି ମଧ୍ୟ ସମାନ ପରିମାଣରେ ମଧ୍ୟ ବଢି ଚାଲିଛି। କାରଣ ୟା ଭିତରେ ପ୍ରାୟ ଗଜପତିରେ ସଂଖ୍ୟା ଆସିକି 1200 ପହଞ୍ଚିବାରେ ଲାଗିଲାଣି। କୋରାପୁଟ କଥା ବି କହିବେ, କୋରାପୁଟ ମଧ୍ୟ ସେଇ ସଂଖ୍ୟା, କାରଣ ଏଇ ସବୁ ଜିଲ୍ଲାରେ ବହୁତ ପଛରେ ପଜିଟିଭ ସଂଖ୍ୟା ଚିହ୍ନଟ ହେଲା, କିନ୍ତୁ ଢେର ଆଗକୁ ମଧ୍ୟ ଯାଇସାରିଲାଣି। କେଉଁଠି ନା ନିଶ୍ଚିତ ଭାବେ କୁହାଯାଇପାରିବ ଏଇ ଯୋଉ ଯେହେତୁ ପାଖାପାଖି ଆପଣ ଦେଖନ୍ତୁ ଏଇ ଯୋଉ ଦକ୍ଷିଣ ଓଡିଶାର ଏଇ ଯୋଉ ଜିଲ୍ଲା ଗୁଡିକ ରହୁଛି, ପ୍ରାୟ ଆପଣ ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ଅନେକ ଜିଲ୍ଲା ଗୁଡିକ ବହୁତ ପଛରେ ଆସିଥିଲା, କିନ୍ତୁ ସେଠାରେ ମଧ୍ୟ ପ୍ରବାସୀ ସଂଖ୍ୟା ମଧ୍ୟ କମ ନାହିଁ, କାରଣ ଯେଉଁ ସ୍ଥାନରେ ମଧ୍ୟ ପ୍ରବାସୀ ଆସିଛନ୍ତି।
ତ ନୂଆ ଟେନସନ ସାଜି ପାରନ୍ତି ଗଜପତି ଏବଂ କୋରାପୁଟ ଜିଲ୍ଲା। ଧନ୍ୟବାଦ ଅଜୟ ସୂଚନା ପାଇଁ। କୈଳାସ ବେହେରା ଗଞ୍ଜାମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ପୁଣି ଆଜି 245 ନୂଆ ପଜିଟିଭ ଆସିଛନ୍ତି, ଗଞ୍ଜାମ ପୁଣି ଆଜି ଟପ୍ରେ ରହିଛି ସମଗ୍ର ରାଜ୍ୟରେ, ତ କ'ଣ ରହିଛି ଡିଟେଲ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି, ସେ ଆଜି ଯୋଉ ଚିହ୍ନଟ ହୋଇଛନ୍ତି 245 ଜଣ ଗଞ୍ଜାମରୁ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିନାହିଁ ଯେ ସେମାନଙ୍କ ମଧ୍ୟରୁ କେତେ ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି, କେତେ ଜଣ କରୋନା ଯୋଦ୍ଧା ରହିଛନ୍ତି। କିନ୍ତୁ ତଥାପି ମଧ୍ୟ ପୂର୍ବରୁ ଦେଖିବେ ଯେତେବେଳେ ପାଖାପାଖି 5 ଦିନ ତଳେ ଯାହାକି 732 ଜଣ ପଜିଟିଭ ଚିହ୍ନଟ ହୋଇଥିଲା ଏକାଥରକରେ ଗଞ୍ଜାମ ଜିଲ୍ଲାରୁ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଜିଲ୍ଲାର ସ୍ଥିତି ସୁଧୁରି ଆଡୁ ସୁଧୁରୁଛି ବୋଲି ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମିଳୁଛି। କାରଣ ଜିଲ୍ଲାରେ ଗ୍ରାମାଞ୍ଚଳରେ ଯେଭଳି ଭାବେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିଲା, ବିଶେଷ କରି ଘରକୁ ଘର ବୁଲି ଯେତେବେଳେ ସ୍ୱାସ୍ଥ୍ୟ ଯାଞ୍ଚ ଚାଲିଥିଲା, ତାହା ଫଳରେ ଲୋକମାନଙ୍କର ଲକ୍ଷଣ ଜଣା ପଡୁଥିଲା ଏବଂ ଲକ୍ଷଣକୁ ଯେତେବେଳେ ଟେଷ୍ଟ କରାଯାଉଥିଲା, ଯାହାଫଳରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପଜିଟିଭ ସଂଖ୍ୟା କମୁଛି ଏବଂ ଯୋଉ ମୃତକଙ୍କ ସଂଖ୍ୟା ତାହା ମଧ୍ୟ ରୋକ ଲଗାଯାଇ ପାରୁଛି ବୋଲି ଜିଲ୍ଲା ପ୍ରଶାସନ ଦୃଢ଼ୋକ୍ତି କରିଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ପ୍ଲାଜମା ଥେରାପିରେ ଯେଭଳି ଭାବେ ଗତକାଲି 3 ଜଣ ସୁସ୍ଥ ହୋଇ ଫେରିଛନ୍ତି, ନିଶ୍ଚିତ ଭାବେ ମୃତକଙ୍କ ସଂଖ୍ୟା ଯୋଉ ବଢି ବଢି ଯାଉଛି, ଏହାକୁ ରୋକ ଲଗାଇବାରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଫଳ ମଧ୍ୟ ହୋଇପାରିବ। ଏବଂ ଯେତେ ପରିମାଣରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପାଖାପାଖି 3000 ଅଧିକ, ସେମାନେ ମଧ୍ୟ ଆଗକୁ ଆସି ପ୍ଲାଜମା ଦେବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଏବଂ ଧୀରେ ଧୀରେ ଜିଲ୍ଲାର ସ୍ଥିତି ସୁଧୁରିଯିବ ବୋଲି ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସୂଚନା ଦିଆଯାଉଛି। ଶକ୍ତି।
ତ ଗଞ୍ଜାମରେ ଆଶ୍ୱସ୍ତିର କଥା ଯେ ସଂଖ୍ୟା ଧୀରେ ଧୀରେ କମୁଛି ଏବଂ ଗତକାଲି 332 ଥିଲା, ଆଜି 245, କିନ୍ତୁ ଏବେ ବି ଚିନ୍ତାଜନକ ସ୍ଥିତିରେ ରହିଛି ଏବଂ ଏ ସପ୍ତାହ ଭିତରେ 10,000 ଟପିଯିବ ମୋଟ ସଂକ୍ରମିତଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ କେବଳ। କୈଳାସ,
ଦେଖିବେ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 9000ରୁ ଅଧିକ ପଜିଟିଭ ଆକ୍ରାନ୍ତ ହୋଇଛନ୍ତି, ଯାହାକି 3 ମାସ ମଧ୍ୟରେ, ଏବଂ ଅନ୍ୟପଟେ ମୃତକଙ୍କ ସଂଖ୍ୟା ସେଭଳି ଭାବେ 85ରେ ଛୁଇଁଛି। ତେବେ ନିଶ୍ଚିତ ଭାବେ ଗୋଟେ ଜିଲ୍ଲା ପ୍ରଶାସନ ଯୋଉ ନୂଆ ନୂଆ ପଦକ୍ଷେପ ନେଉଛି, ଏହି ନୂଆ ନୂଆ ପଦକ୍ଷେପ ଲୋକମାନେ ଯେତେ ପରିମାଣରେ ଏହି କଟକଣାକୁ ପାଳନ କରିବେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ନୂଆ ନୂଆ ନିଷ୍ପତ୍ତି ମଧ୍ୟ ନିଆଯାଉଛି, ସେଇ ନିଷ୍ପତ୍ତିକୁ ଲୋକମାନେ ଯେତେବେଳେ ପାଳନ କରିବେ, ନିଶ୍ଚିତ ଭାବେ ଜିଲ୍ଲାର ସ୍ଥିତି ମଧ୍ୟ ସୁଧାରିବ। ଯେ ଅନ୍ୟପଟେ ଯଦି ଦେଖିବେ, ଜିଲ୍ଲାରେ 2 ଜଣ ଆଇଏଏସ୍ ସହିତ ବରିଷ୍ଠ ଓଏଏସ୍ ଅଫିସର ଏବଂ ବହୁ ଯାହାକି 133 ଜଣ ଡାକ୍ତର ଟିମ୍ ମଧ୍ୟ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି। ଗ୍ରାମାଞ୍ଚଳରେ ବୁଲି ବୁଲି ଲୋକମାନଙ୍କୁ ଚିକିତ୍ସା ସେବା।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଗଞ୍ଜାମ ଜିଲ୍ଲାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ତ ଆଜି ଯେଉଁ ଆସିଛି ନୂଆ ପଜିଟିଭ ସଂଖ୍ୟା, ତା ଭିତରେ ଚମକେଇଲା ଭଳି ତଥ୍ୟ ଆସିଛି ସୁନ୍ଦରଗଡ଼ ଜିଲ୍ଲାକୁ ନେଇକି। ସୁଜିତ ଶାହ ଆମ ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ, ସୁନ୍ଦରଗଡ଼ରେ ଆଜି ପଜିଟିଭ ସଂଖ୍ୟା ଚମକାଇଲା ଭଳି, ଗତକାଲି ମାତ୍ର 2 ଜଣ ପଜିଟିଭ ଆସିଥିଲେ, କିନ୍ତୁ ଆଜି 112, କ'ଣ ରହିଛି ଡିଟେଲ ସୂଚନା?
ନିହାତି ଭାବରେ ଯଦି ଆମେ କହିବା, ଦେଖନ୍ତୁ, ଦିନକୁ ଦିନ କରୋନାର କାୟା ବିସ୍ତାର କରିବାରେ ଲାଗିଛି। ଯଦି ଗତକାଲି କଥା କହିବା, ଗତକାଲି ମାତ୍ର 2 ଜଣ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଥିଲେ, କିନ୍ତୁ ଆଜିକାର କଥା କହିବା, ସୁନ୍ଦରଗଡ଼ରେ 112 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଟୋଟାଲ ସମୁଦାୟ ଯଦି କହିବା, 400ରୁ ଅଧିକ ଆକ୍ଟିଭ କେସ୍ ମଧ୍ୟ ସୁନ୍ଦରଗଡ଼ରେ ରହିଛି।
ତ ଦିନକୁ ଦିନ ବଢିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଯଦି ରିକଭରି କଥା କହିବା, ରିକଭରି ମଧ୍ୟ 700, 750ରୁ ଅଧିକ ମଧ୍ୟ ରିକଭରି ମଧ୍ୟ କରିଛନ୍ତି। ଆଉ ଅଧିକାଂଶ ଯେତିକି ଆଜି 112 ଜଣ ଯୋଉ ଚିହ୍ନଟ ହୋଇଛନ୍ତି, ଅଧିକାଂଶ ରାଉରକେଲାର ଅଛନ୍ତି କହିକି ଯାହା ସୂଚନା ମିଳୁଛି। ଶକ୍ତି ସାଇଁ।
ତେବେ ତା ଭିତରୁ କେତେ କଣ୍ଟେନମେଣ୍ଟ, କେତେ ସ୍ଥାନୀୟ ସଂକ୍ରମଣ, ସେଭଳି କିଛି ଜିଲ୍ଲା ପ୍ରଶାସନ ସୂଚନା ଦେଲାଣି କି 112 ଭିତରୁ?
ଯାହା ହଉଥିଲୁ, ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଆମକୁ କିଛି ସୂଚନା ଦେଇନାହାନ୍ତି, ଡିଟେଲ୍ସର ସୂଚନା ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯଦି କହିବା ରାଉରକେଲାର ଯାହା ସୂଚନା ଅଛି, ରାଉରକେଲାରେ ସବୁଠାରୁ ବେଶୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କି ଯାହା ସୂଚନା ଅଛି।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ଶାହ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 112 ଏକାଥରେ ଆସିଛନ୍ତି ସୁନ୍ଦରଗଡ଼ ଜିଲ୍ଲାରୁ ଗୋଟିଏ ଦିନରେ ପଜିଟିଭ, ଏବଂ ଯାହା ସୂଚନା ଅଛି ସୁଜିତ, ଆମ ପ୍ରତିନିଧି ସୁଜିତ ଶାହ ସୂଚନା ଦେଉଥିଲେ, ସେଥିରୁ ଅଧିକାଂଶ ରହିଛନ୍ତି ରାଉରକେଲା ସହରରୁ। ରାଉରକେଲା ସହର ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଚାରିଟି ଜିଲ୍ଲା ଏବଂ ରାଉରକେଲା ସହରରେ ଲକଡାଉନ, 15 ଦିନିଆ ଲକଡାଉନ, 14 ଦିନିଆ ଲକଡାଉନ ଜାରି କରାଯାଇଥିଲା। ତ ରାଉରକେଲା ସହରରେ ଲକଡାଉନ ସତ୍ତ୍ୱେ ସଂକ୍ରମଣ ବା କୋରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବଢ଼ି ବଢ଼ି ଚାଲିଛି।